କାଶୀପୁର ରେ ଅଷ୍ଟମ ପର୍ଯ୍ୟାୟ ସମିତି ବୈଠକରେ ବିଧାୟକ ଶ୍ରୀ ମୋକରନ୍ଦ ମୁଦୁଲି। କାଶୀପୁରରେ ବ୍ଲକ କାର୍ଯ୍ୟାଳୟ ମିଟିଂ ହଲଠାରେ ଅଷ୍ଟମ ପର୍ଯ୍ୟାୟ ସମିତି ସଭ୍ୟ ବୈଠକ ଶେଷ ହୋଇଛି। ଏହି ବୈଠକରେ ପରିଚାଳନା ଦାୟିତ୍ୱ ନୂତନ ବିଡିଓ ଶ୍ରୀ ସୁଧାକର ରଇତ ନେଇଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବିଧାୟକ ଶ୍ରୀ ମୋକରନ୍ଦ ମୁଦୁଲି ସମସ୍ତ ବିଭାଗୀୟ କାର୍ଯ୍ୟକାରିଣୀକୁ ସମୀକ୍ଷା ନିମନ୍ତେ ଯୋଗଦାନ ଦେଇଥିଲେ। ଆମେ ସିଧାସଳଖ ବିଧାୟକ ଶ୍ରୀ ମୁଦୁଲିଙ୍କୁ ପ୍ରଶ୍ନ କରିଥିଲୁ, କିଛିଦିନ ହେବ ରାଜ୍ୟର କେତେକ ଗଣମାଧ୍ୟମ ପ୍ରକାଶ କରିଛନ୍ତି ଯେ ଆପଣ ବିଜେଡି ଦଳରେ ସାମିଲ ହେବାକୁ କିଛି ସାଥୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି ବୋଲି ସରଗରମ ଚାଲିଛି। ଏହି ପ୍ରତିକ୍ରିୟାରେ ଶ୍ରୀ ମୁଦୁଲି ପ୍ରକାଶ କରିଛନ୍ତି ଯେ ସେ କେବଳ ଆମ ଅଞ୍ଚଳରେ ଆଦିତ୍ୟ ବିର୍ଲା କମ୍ପାନୀ ସ୍ଥାପନର ସୁଭାବର୍ତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ ସମ୍ବର୍ଦ୍ଧନା ଜଣାଇବାକୁ ହେତୁ ଯାଇଥିଲୁ। ସେ ସ୍ୱାଧୀନ ବିଧାୟକ, ରାୟଗଡ଼ା ଅଞ୍ଚଳର ବିକାଶ ନିମନ୍ତେ ସରକାରଙ୍କୁ ହାତ ବଢ଼ାଇବା ହିଁ ଆମର ସୁପରିଚୟ ହେବ। ତେଣୁ ମୁଁ ସରକାରଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବି, ରାଜ୍ୟ ସରକାରଙ୍କ ସହ ଅଛି। ମୁଁ ବିଜେଡି ଦଳରେ ସାମିଲ ହୋଇନାହିଁ କିମ୍ବା କୌଣସି ଦଳରେ ନାହିଁ। ଏହା କେବଳ ରାଜନୀତି କରାଯାଉଛି ଓ ନିରୀହ ଲୋକଙ୍କୁ ଏକ ମିଛ ଅପବାହରେ ଘାଣ୍ଟୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ସପ୍ତମ ପଞ୍ଚାୟତ ସମିତି କାଶୀପୁର ବ୍ଲକର ବୈଠକ। ଏହି ବୈଠକରେ କାଶୀପୁର ବ୍ଲକର ଗତ ଯେଉଁ ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଥିଲା, ଏଟାକୁ ଯାହା ସରକାର ତରଫରୁ ଫଳପ୍ରଦ ହେଇଛି, ଆଉ କିଛି ରହିଛି। କିନ୍ତୁ ଆଗାମୀ ଦିନରେ ଯେଉଁ କାଶୀପୁରର ମାସ୍ ସମସ୍ୟା ହେଲା, ଆମର ଆଦର୍ଶ ସ୍କୁଲ ହେଉ କି ଆପଣଙ୍କର ଜେଲ୍ ଘର ହେଉ କି ଅନ୍ୟାନ୍ୟ ଯେଉଁ ୱାଟର ସମସ୍ୟା ଯେଉଁ ରହିଛି କି ଯାହା କମ୍ୟୁନିକେସନ୍ ରହୁଛି, ଆମର ଏଜୁକେସନ୍ ସିଷ୍ଟମ୍ ଯେଉଁ ସ୍କୁଲ ଗୁଡ଼ାକରେ ଯେଉଁ ରେଗୁଲାର କେମିତି ହେବ, ସାମଗ୍ରିକ ଯେଉଁ କାଶୀପୁର ବିକାଶ ପାଇଁ ଆମେ ଆଉ ଆଗାମୀ ଦିନରେ ନିଶ୍ଚୟ, ଯେହେତୁ ଆମେ ଲୋକପ୍ରତିନିଧି ଏବଂ ଆମର MP representative ଆମର ଭାଇନା ବି ଅଛନ୍ତି, ତେଣୁ ଆଗାମୀ ଦିନରେ ନିଶ୍ଚୟ ସମସ୍ତେ ସମିତି, ସରପଞ୍ଚ ଏବଂ ବ୍ଲକ ପ୍ରଶାସନ, ଆମର ବିଡ଼ିଓ ମହାଦେବ ନୂଆରେ ଆସିଛନ୍ତି ଆଜି, ସେ ତାଙ୍କୁ ବି ଆମେ ସ୍ୱାଗତ କରୁଛୁ କାଶୀପୁର ବ୍ଲକରେ। ଆଗାମୀ ଦିନରେ ସମସ୍ତେ ମିଶି ଗୋଟେ ସମସ୍ତଙ୍କୁ ପେର୍ କ୍ୟାପିଟା ରୋଜଗାର ହେବ ଏବଂ ଲୋକ କେମିତି କର୍ମନିଯୁକ୍ତି ହେବେ, ଆଉ ଯେଉଁ ଯେଉଁ ମୌଳିକ ସମସ୍ୟା ରହିଛି, ଆମେ ବିଧାନସଭାରେ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆମେ କହିଛୁ। ଆଉ ଫଣ୍ଡ ବି ନିଶ୍ଚୟ ଆଗାମୀ ଦିନରେ ଆସିବ, ଆଉ DMA fund ହେଉ, ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ ଫଣ୍ଡ ଗୁଡ଼ାକ।
ଏହିପରି କାଶୀପୁର ବ୍ଲକ କାର୍ଯ୍ୟାଳୟରେ କେଇ ବର୍ଷ ହେବ କର୍ମଚାରୀମାନେ ବିଶେଷ ଭାବେ ରହୁନାହାନ୍ତି। କାଶୀପୁର ବ୍ଲକ ଏକ ବଡ଼ ବ୍ଲକ, 26ଟି ପଞ୍ଚାୟତ, ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବେ ହୋଇପାରୁନାହିଁ। ଜନସାଧାରଣ ସବୁବେଳେ ହନ୍ତସନ୍ତ, କାରଣ ବ୍ଲକ କାର୍ଯ୍ୟାଳୟରେ କେବଳ 4ଟି ପିଅନ, 4ଟି data operator, head clerk, junior clerk, accountant officer, ଜଣେ କନିଷ୍ଠ ଯନ୍ତ୍ରୀ ଓ 2 ଜଣ VLW, ମୋଟାମୋଟି ଭାବେ 13ରୁ 14କୁ ନେଇ କେମିତି କାର୍ଯ୍ୟ କରିବ ବୋଲି ପଚାରିଥିଲୁ। ଏହାର ଜବାବରେ ଶ୍ରୀ ରଇତ କହିଛନ୍ତି ଯେ ସେ ନୂତନ ଭାବେ ବ୍ଲକ ଅଧ୍ୟକ୍ଷ ହୋଇ ଆସିଛନ୍ତି, ଏଣୁ ସେ କର୍ମଚାରୀମାନଙ୍କୁ ଚିହ୍ନି ନାହାନ୍ତି। ଯଦି ଏମିତି କର୍ମଚାରୀମାନେ ନିଜ କାର୍ଯ୍ୟରେ ଅବହେଳା କରୁଥିବେ, ତାହେଲେ ତୁରନ୍ତ ସେମାନେ ନିଜ ନିଜ ଫିଲ୍ଡ ଏବଂ ବ୍ଲକ ହେଡକ୍ୱାର୍ଟରରେ ରହି କାର୍ଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ସମିତି ମିଟିଂ ତ ଆଜି ଅଷ୍ଟମ ସମିତି ମିଟିଂ ଥିଲା ଏଇ ବ୍ଲକର। ଆମର ଏଜେଣ୍ଡା ଥିଲା, ଏଜେଣ୍ଡା ଅନୁଯାୟୀ ସେ ସବୁ ହେଇଛି। ବିଭିନ୍ନ ଆମର ଡେଭଲପମେଣ୍ଟ ରହିଛି, ଏଜୁକେସନ୍ ରହିଛି, ଆଉ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟ ଲୋକମାନେ ବି ଆସିଥିଲେ ଏବଂ ସେମାନେ ନିଜ ନିଜର ଡିପାର୍ଟମେଣ୍ଟର ବ୍ଲକ ମଧ୍ୟରେ ଯାହା ଯାହା ଡେଭଲପମେଣ୍ଟାଲ କାମ ହେଉଛି ସେ ସମସ୍ତ ମତାମତ ଦେଲେ ଏବଂ ସେହି ମତାମତ ଉପରେ ଲୋକପ୍ରତିନିଧିମାନେ ସେମାନଙ୍କର ସଜେସନ୍ସ, ସେମାନଙ୍କର ଅଭିଯୋଗ ଇତ୍ୟାଦି ସେମାନେ ଦେଇଥିଲେ ଏବଂ ସେ ଅନୁସାରେ ଆଗାମୀ ଦିନମାନଙ୍କରେ ଯେପରି ଆମେ ଠିକ୍ଠାକରେ କାମ କରିବୁ, ସେଥିପାଇଁ ବୋଲିକି ଷ୍ଟାଫ୍ମାନଙ୍କୁ ପରାମର୍ଶ ଦିଆଯାଇଛି। ସେଥିରେ ମୋର କହିବା କଥା ଯେ ଯେହେତୁ ମୁଁ ନୂଆରେ ଆସିଛି, 2 ଦିନ କେବଳ ଅଫିସଟା କରିଛି, ତେଣୁ ମୁଁ ଷ୍ଟାଫ୍ମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ନାହିଁ। ମୁଁ ଦେଖୁଛି, ଚେଷ୍ଟା କରିବି ସେମାନେ ଯେମିତି ରହିବେ, ମୁଁ ଯେତେବେଳେ ସେମାନଙ୍କୁ ଚିହ୍ନିବି, ଜାଣିବି ଏବଂ ସେମାନେ ଯେଉଁ କ'ଣ ପାଇଁ ଆସୁନାହାନ୍ତି, ରହୁନାହାନ୍ତି, ମୁଁ ସେଇଟା ଦେଖିବି। ନାଇଁ, ସେଇଟା ପରା ଯେହେତୁ ନୂଆରେ ମୁଁ ଆସିଛି, କେବଳ ଅଫିସ୍ କାମ କେବଳ 2 ଦିନ କରିଛି, ଜଏନ୍ କରି 4 ଦିନ ହେଲା, 4 ଆଉ 2 ଦିନ ଛୁଟିରେ ପଳେଇଲା। ମୁଁ 2 ଦିନ କେବଳ ଅଫିସ୍ କରିଛି, ମୁଁ ଦେଖିବି କ'ଣ ହେଇଛି।
ଅନୁଷ୍ଠିତ ସମିତି ସଭ୍ୟ ବୈଠକରେ ଆସିଥିବା 26ଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୁଆଇ ମାଝୀ, ଜେପି ରତ୍ନମାଳା ପରିଛା, ଜେପି ଅମ୍ବିକା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ବହୁ ତର୍କ ବିତର୍କରେ ବୈଠକଟି ଚାଲିଥିଲା। ଏହି ବ୍ଲକରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, କୃଷିଜାତ ଓ ଗମନାଗମନର ଅତି ନିମ୍ନରେ କାର୍ଯ୍ୟକାରିଣୀ ହେଉଅଛି ଏବଂ ସରକାରୀ କର୍ମଚାରୀମାନେ ଲୋକପ୍ରତିନିଧିଙ୍କୁ ଅଣଦେଖା କରି ବାର୍ଷିକ ଆକ୍ସନ ପ୍ଲାଣ୍ଟମାନ ତିଆରି କରିବାରେ ଦୁଷ୍ଟାମିରେ କାହିଁକି ଲିପ୍ତ ରହୁଛନ୍ତି ବୋଲି ଜୋର ଧରାଯାଇଥିଲା। ବୈଠକରେ ଅତିରିକ୍ତ ବ୍ଲକ ଅଧିକାରୀ ଶ୍ରୀ ବଳରାମ ପାତ୍ର, ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଦୁର୍ଗାମାଧବ ପ୍ରଧାନ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, କୃଷି ବିଭାଗ, ଜଙ୍ଗଲ ବିଭାଗ ଅଧିକାରୀ, ଜିଲ୍ଲା ପରିବହନ ବିଭାଗ ଯନ୍ତ୍ରୀ, ପାନୀୟ ଜଳ ପରିମଳ ଯନ୍ତ୍ରୀ, ଏହିପରି ସମସ୍ତ ସରକାରୀ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବୈଠକଟିକୁ ପରିସମାପ୍ତ କରାଯାଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।